Hello and welcome to all. ଅନେକ ପିଲାମାନଙ୍କର ଡାଉଟ୍ ଆସେ କି ସାର୍, ଏକ୍ସାମରେ ଆମେ 2 ମାର୍କ କ୍ୱେଶ୍ଚିନ୍ କିଭଳି ଲେଖିବା and 3 mark and long question, ଏ ସମସ୍ତ କ୍ୱେଶ୍ଚିନ୍ ଆମେ କିଭଳି ଭାବରେ ଲେଖିପାରିବା। ତେଣୁ ଆଜିର ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିବେ କି କିଭଳି ଭାବରେ ଆମେ 2 ମାର୍କ କ୍ୱେଶ୍ଚିନ୍ର ଆନ୍ସର ଏକ୍ସାମରେ ଲେଖିବା, ତାହାର ମେନ୍ ତରିକା, ତାହାର ମେନ୍ ପଏଣ୍ଟ ଆମେ କିଭଳି ଭାବରେ ଲେଖିପାରିବା, ଯାହାଦ୍ୱାରା ଆମର ଏକ୍ସାମରେ 2ରୁ 2 ଆମେ ପାଇପାରିବା। ତେଣୁ ଦେଖନ୍ତୁ, ଏହାକୁ ନେଇ ପ୍ରାୟତଃ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ଆସିଥାଏ କି କିଭଳି ଭାବରେ ଆମେ 2 ମାର୍କ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା, ତିନିଟି ବିଟ୍ ଲେଖିବା ନା ଦୁଇଟି ବିଟ୍ ଲେଖିଲେ ଆମେ 2ରୁ 2 ମାର୍କ ଆରାମରେ ପାଇପାରିବା। ତେଣୁ ଦେଖନ୍ତୁ, ଏହାକୁ ଆମେ ଦୁଇଟି ଏକ୍ସାମ୍ପଲ ନେଇ ପ୍ରଥମେ ବୁଝିନେବା। ସପୋଜ ଆମର ଏକ୍ସାମ ଚାଲିଛି ଏବଂ ଏକ୍ସାମରେ ଗୋଟିଏ କ୍ୱେଶ୍ଚିନ୍ ଆସିଛି ଏବଂ ସେଇ କ୍ୱେଶ୍ଚିନ୍ ହେଉଛି "What is economic goods?" ମାନେ ଅର୍ଥନୈତିକ ଦ୍ରବ୍ୟ କଣ? ଇକୋନୋମିକ ଗୁଡ୍ସ ର ଅର୍ଥ ହେଉଛି ଅର୍ଥନୈତିକ ଦ୍ରବ୍ୟ। ଓଡ଼ିଆରେ ଲେଖି ଦଉଛି, ଅର୍ଥନୈତିକ ଦ୍ରବ୍ୟ। ତେଣୁ ଦେଖନ୍ତୁ, ଆମର କ୍ୱେଶ୍ଚିନ୍ ପ୍ରଥମ ରହିଛି ଅର୍ଥନୈତିକ ଦ୍ରବ୍ୟ କଣ? ତେଣୁ ଏହାକୁ ଲେଖିବା ପୂର୍ବରୁ ଯେତେବେଳେ ଆମକୁ ଯଦି କିଏ କ୍ୱେଶ୍ଚିନ୍ ପଚାରିଥାଏ ତୁମେ କିଏ, ତାହେଲେ ଆମେ କଣ କରିଥାଉ? ତାହେଲେ ଆମେ ନିଜର ପରିଚୟ ଦେଇଥାଉ କି ମୁଁ ହେଉଛି ଏହା, ଆମର ନାମ କହିଥାଉ। ଠିକ ସେଇ ପରିକା ଏକ୍ସାମିନର ମଧ୍ୟ ଆମକୁ ପଚାରିଛି "What is economic goods?" ମାନେ ପ୍ରଥମେ ଆମକୁ ପରିଚୟ କାହାର ଦେବାକୁ ପଡିବ? ପ୍ରଥମେ ଆମକୁ ଇକୋନୋମିକ ଗୁଡ୍ସ କିମ୍ବା ଅର୍ଥନୈତିକ ଦ୍ରବ୍ୟର ପରିଚୟ ଦେବା ପାଇଁ ପଡିବ। ତେଣୁ ଏଥିରେ ଲେଖା ହୋଇଛି "Those goods whose supply are limited in the relation to the demand." ଯେକୌଣସି ଦ୍ରବ୍ୟ, ଯେଉଁ ଦ୍ରବ୍ୟର କଣ ହୋଇଥାଏ, ତାହାର ଚାହିଦା ଅପେକ୍ଷା ଯେଉଁ ସପ୍ଲାଏ ରହିଛି, ଯୋଗାଣ ଟିକେ କମ ହୋଇଥାଏ। ଯେତେ ପରିମାଣ ତାହାର ଚାହିଦା ହଉଛି, ଲୋକମାନେ ଯେତେ ଡିମାଣ୍ଡ କରୁଛନ୍ତି, ସେତେ ପରିମାଣର ଡିମାଣ୍ଡ ହୋଇନଥାଏ। ସେତେ ପରିମାଣର ଡିମାଣ୍ଡ ହେଲେ ମଧ୍ୟ ତାହାର ସପ୍ଲାଏ ଡିମାଣ୍ଡ ଠାରୁ କମ ହୋଇଥାଏ। ତେଣୁ ଆମେ ତାହାକୁ କଣ କରିଥାଉ? ତାହାକୁ ଆମେ ନିଜର କରିବା ପାଇଁ ତାହାକୁ ପଇସା ଦେଇଥାଉ। We pay to own that goods called economic goods. ଯେକୌଣସି ଗୋଟିଏ ଦ୍ରବ୍ୟ, ଯେଉଁ ଦ୍ରବ୍ୟର ଚାହିଦା ଅପେକ୍ଷା ସପ୍ଲାଏ କିମ୍ବା ଯୋଗାଣ ଟିକେ କମ ହୋଇଥାଏ ଏବଂ ଯାହାକୁ ନିଜର କରିବା ପାଇଁ ଆମକୁ ପଇସା ଦେବା ପାଇଁ ପଡିଥାଏ, ସେଇଭଳି ଦ୍ରବ୍ୟକୁ ଆମେ କହିଥାଉ ଇକୋନୋମିକ ଗୁଡ୍ସ କିମ୍ବା ଅର୍ଥନୈତିକ ଦ୍ରବ୍ୟ ବୋଲି ଆମେ କହିଥାଉ। ଏହା ରହିଛି ଆମର ଫାର୍ଷ୍ଟ ପଏଣ୍ଟ। 2 ମାର୍କ କ୍ୱେଶ୍ଚିନ୍ ପାଇଁ କେବଳ ଦୁଇଟି ବିଟ୍ ଦରକାର। ଆପଣ ଯଦି ଦୁଇଟି ବିଟ୍ ଆଣ୍ଡ କରେକ୍ଟ ଲେଖିଲେ, ତାହେଲେ 2ରୁ 2 ଏଠାରେ ପାଇଥାନ୍ତି। ତେଣୁ ଦେଖନ୍ତୁ, ପ୍ରଥମ ବିଟ୍ ହେଲା ଏହା ଆଣ୍ଡ ଓଡ଼ିଆରେ ମଧ୍ୟ ଆମେ ସେପରି ଭାବରେ ଏକ୍ସପ୍ଲେନ କରିବା। ଯେଉଁ ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା କମ ଥାଏ ଓ ଯାହାକୁ ଆମେ ପଇସା ଦେଇ ନିଜର କରିଥାଉ, ସେଇଭଳି ଦ୍ରବ୍ୟକୁ ଅର୍ଥନୈତିକ ଦ୍ରବ୍ୟ କିମ୍ବା ଇକୋନୋମିକ ଗୁଡ୍ସ ବୋଲି କୁହାଯାଇଥାଏ। ପ୍ରଥମେ ତାହାର ଡେଫିନେସନ ଦେଲେ, ଦେନ୍ ଡେଫିନେସନ ପରେ ଆମେ ଏହାର ଏକ୍ସାମ୍ପଲ ଦେବା। ଯେପରି ସେଇ ଯୋଉ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ଚକୋଲେଟ ହେଲା। ଆମେ ଯଦି ଚକୋଲେଟ କିଣିଥାଉ, ତାହେଲେ ଚକୋଲେଟ ପାଇଁ ଆମକୁ ପଇସା ଦେବା ପାଇଁ ପଡିଥାଏ କିମ୍ବା ତାହାକୁ ପେ କରିବା ପାଇଁ ପଡିଥାଏ। ଠିକ ସେହିପରି ଯେତେବେଳେ ଆମେ କାରକୁ ୟୁଜ କରିଥାଉ, ତାହେଲେ କାରକୁ ମଧ୍ୟ ପରଚେସ କିମ୍ବା ବାୟ କରିବା ପାଇଁ ପଡିଥାଏ। ଠିକ ସେହିପରିକା କ୍ଲଥ କିମ୍ବା କପଡ଼ା, ଏହି କପଡ଼ା ଯଦି ଦରକାର, ତାହେଲେ ଏଇ କପଡ଼ା ପାଇଁ ମଧ୍ୟ ଆମକୁ ପେ କରିବା ପାଇଁ ପଡିଥାଏ। କାରଣ ଏଇ ଯୋଉ କପଡ଼ା ରହିଛି, ତାହାର ଯୋଉ ଡିମାଣ୍ଡ ଅପେକ୍ଷା, ଯେତେ ବି ଆମର ଡିମାଣ୍ଡ ରହିଛି, ଚାହିଦା ରହିଛି, ସେଇ ଚାହିଦା ଅପେକ୍ଷା ତାହାର ସପ୍ଲାଏ କମ ହୋଇଥାଏ। ତେଣୁ ଏହାକୁ ଆମେ ପଇସା ଦେଇ କିଣିଥାଉ। ତେଣୁ ଏଭଳି ଭାବରେ ଯେତେବେଳେ କ୍ୱେଶ୍ଚିନ୍ ଆସେ ଏକ୍ସାମରେ, ତେଣୁ ଏଭଳି ଭାବରେ ଆପଣ ଯଦି ଲେଖିଲେ, ତାହେଲେ 2ରୁ 2 ଆପଣମାନେ ପାଇପାରିବେ। କେବଳ ଏହା ନୁହେଁ, ଆପଣ ଯେକୌଣସି ପଏଣ୍ଟ ଏଥିରେ ଲେଖିପାରିବେ। ଯେପରି ଯଦି ଥାର୍ଡ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଡ୍ କରିପାରିବେ। ହେଲେ ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ପାଇଁ କେବଳ ଦୁଇଟି ପଏଣ୍ଟ ହିଁ ସଫିସିଏଣ୍ଟ ଏବଂ ତାଠାରୁ ଅଧିକ ଲେଖିଲେ ଭାବନ୍ତୁ ନାହିଁ କି ଦୁଇରୁ ଆଉ ଅଧିକ ମାର୍କ ମୁଁ ପାଇପାରିବି, ସେମିତି କିଛି ନାହିଁ। ଯଦି 2 ମାର୍କ କ୍ୱେଶ୍ଚିନ୍ ଅଛି, ତାହେଲେ କେବଳ ଆପଣମାନେ ଦୁଇଟି ବିଟ୍ ଲେଖିଲେ ଫୁଲରୁ ଫୁଲ ମାର୍କ ଆପଣମାନେ ପାଇପାରିବେ। ଠିକ ସେହିପରିକା ଆଉ ଗୋଟେ ଯଦି ଏକ୍ସାମ୍ପଲ ନେବା, ତାହେଲେ ଆମର ଏକ୍ସାମରେ ଆଉ ଗୋଟେ କ୍ୱେଶ୍ଚିନ୍ ସପୋଜ ଆସିଛି "What is consumer goods?" କିମ୍ବା ଯାହାକୁ ଆମେ ଉପଭୋକ୍ତା ଦ୍ରବ୍ୟ ବୋଲି କହିଥାଉ। ତାହେଲେ ଉପଭୋକ୍ତା ଦ୍ରବ୍ୟ କାହାକୁ କୁହାଯାଏ? ଏହା ହେଉଛି ଆମର ପ୍ରଶ୍ନ। ତେଣୁ ଆମେ ଲେଖିବା ପ୍ରଥମେ ଉପଭୋକ୍ତା ଦ୍ରବ୍ୟ କାହାକୁ କୁହାଯାଏ। ଆପଣ ତାହା 2 ମାର୍କ କ୍ୱେଶ୍ଚିନ୍ ଲେଖୁଛନ୍ତି କିମ୍ବା 3 ମାର୍କ କ୍ୱେଶ୍ଚିନ୍ ଲେଖୁଛନ୍ତି କିମ୍ବା ଯାହା ବି ଲେଖୁଛନ୍ତି, ପ୍ରଥମେ ଯାହା କ୍ୱେଶ୍ଚିନ୍ ଦେଇଛି ତାହାକୁ ପ୍ରଥମେ ଏକ୍ସପ୍ଲେନ କରିବେ। ଯେପରି କନଜ୍ୟୁମର ଗୁଡ୍ସ କଣ, ତାହେଲେ ଆମେ କନଜ୍ୟୁମର ଗୁଡ୍ସକୁ ଏଥିରେ ଏକ୍ସପ୍ଲେନ କଲେ। Any goods that directly satisfy human wants is called consumer goods. Any goods that directly satisfy human wants, ଯେକୌଣସି ଗୋଟିଏ ଦ୍ରବ୍ୟ ଯାହା କଣ କରୁଥାଏ, ଡାଇରେକ୍ଟଲି କିମ୍ବା ପ୍ରତ୍ୟକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାଏ, ଠିକ ସେଇଭଳି ଦ୍ରବ୍ୟକୁ ଆମେ କହିଥାଉ କନଜ୍ୟୁମର ଗୁଡ୍ସ କିମ୍ବା ଉପଭୋକ୍ତା ଦ୍ରବ୍ୟ ବୋଲି କହିଥାଉ। ତେଣୁ ଏଥିରେ ଓଡ଼ିଆରେ ମଧ୍ୟ ଲେଖା ହୋଇଛି। ଏହା ହେଉଛି ଆମର ବିଟ୍ 1, ଏହା ହେଉଛି ଆମର ବିଟ୍ 1। ଯେକୌଣସି ଦ୍ରବ୍ୟ ଯାହା ପ୍ରତ୍ୟକ୍ଷ ଭାବରେ ମନୁଷ୍ୟ ଅଭାବକୁ ପୂରଣ କରିଥାଏ, ତାହାକୁ ଉପଭୋକ୍ତା ଦ୍ରବ୍ୟ କୁହାଯାଏ କିମ୍ବା କନଜ୍ୟୁମର ଗୁଡ୍ସ ବୋଲି କୁହାଯାଏ। ତେଣୁ କନଜ୍ୟୁମର ଗୁଡ୍ସ ଯେତେବେଳେ ଆମେ ଲେଖିଲେ, ତାହାର ଏକ୍ସାମ୍ପଲ ନେବା। ଏହା ହେଉଛି ଆମର ବିଟ୍ 2। ଏଇ ଯୋଉ ବିଟ୍ 2ରେ ଆମେ ଲେଖିବା, ଏହାର କନଜ୍ୟୁମର ଗୁଡ୍ସର ଉଦାହରଣ କିମ୍ବା ଉପଭୋକ୍ତା ଦ୍ରବ୍ୟର ଉଦାହରଣ ହେଉଛି ବୁକ୍ କିମ୍ବା ବହି କିମ୍ବା ପେନସିଲ କିମ୍ବା ବାଇକ୍ କିମ୍ବା କାର। ଆମେ ଯେକୌଣସି ଜିନିଷ ଯାହାକୁ ଆମେ କିଣିଥାଉ ଏବଂ ଯାହାକୁ ଆମର ଡାଇରେକ୍ଟଲି ଭାବରେ ଆମର ଅଭାବକୁ ପୂରଣ କରିଥାଏ, ଠିକ ସେଇଭଳି ଗୁଡ୍ସକୁ ଆମେ କନଜ୍ୟୁମର ଗୁଡ୍ସ ବୋଲି କହିଥାଉ। ଯଦି ଏକ୍ସାମରେ ଆସେ, ତାହେଲେ ଆପଣମାନେ କେବଳ ଦୁଇଟି ବିଟ୍ ଲେଖିବେ ଆଣ୍ଡ ଦୁଇଟି ବିଟ୍ କରେକ୍ଟ ଲେଖିବେ। ଯଦି ଅଧିକ ଲେଖୁଛନ୍ତି, ତାହେଲେ ଟାଇମ ୱେଷ୍ଟ ଛଡା କିଛି ନୁହେଁ। ଆପଣଙ୍କୁ 2 ମାର୍କରୁ ଅଧିକ ମିଳିପାରିବ ନାହିଁ ଏବଂ ଗ୍ରେସ୍ ମାର୍କ ସିଷ୍ଟମ ମଧ୍ୟ ଏଥିରେ ନାହିଁ। ତେଣୁ ଟ୍ରାଏ କରିବେ, ଦୁଇଟି ପଏଣ୍ଟ ଲେଖିବେ ଏବଂ ଦୁଇଟି ପଏଣ୍ଟ ପୁରା କରେକ୍ଟ ଲେଖିବା ପାଇଁ ଟ୍ରାଏ କରିବେ। ତାହେଲେ ଆପଣମାନେ ନିହାତି ଭାବରେ 2 ମାର୍କ ଫୁଲରୁ ଫୁଲ ଆପଣମାନେ ପାଇପାରିବେ। ସୋ ଦେଖନ୍ତୁ, ଠିକ ଏହିପରିକା ଯେତେବେଳେ ଆପଣମାନେ ଏକ୍ସାମ ପାଖେ ଆସିବ ଏବଂ ଯଦି ଟିବିଡବ୍ଲ୍ୟୁ ଆପଣଙ୍କ ପାଖରେ ଟେଷ୍ଟ ପେପର ମଧ୍ୟ ନାହିଁ, ତାହେଲେ ଆମର ଗୋଟେ ଚ୍ୟାନେଲର ଜଏନ୍ ବଟନ ରହିଛି, ଯେଉଁ ଗୋଟେ ମେମ୍ବର୍ସ କମ୍ୟୁନିଟି ରହିଛି, ସେଇ ମେମ୍ବର କମ୍ୟୁନିଟିରେ ଆପଣମାନେ ଜଏନ୍ କରିପାରିବେ। ସେଥିରେ ମୁଁ ଜାନୁଆରୀ ଷ୍ଟାର୍ଟ କରିବାକୁ ଯାଉଛି। ଜାନୁଆରୀରୁ ସେଥିରେ କ'ଣ ହେବ, ଆପଣମାନଙ୍କୁ TBW ର ଯେତେ ବି ରହିଛି most important question and previous question, ପାଖାପାଖି 4 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ ସେଥିରେ ପ୍ରାକ୍ଟିସ କରାଯିବ। ତେଣୁ ସେଇ ପ୍ରାକ୍ଟିସରେ ଆପଣମାନେ ମଧ୍ୟ ଆଟେଣ୍ଡ କରିବେ ଏବଂ କେବଳ ଆପଣମାନେ 30 ଟଙ୍କାରେ ସେଇ ଯୋଉ ମେମ୍ବରସିପ ଆପଣମାନେ ନେଇପାରିବେ। କେବଳ ମାସେ କଣ, ଜାନୁଆରୀ ଯଦି ରହିଲା ତାହେଲେ ଜାନୁଆରୀ, ଫେବୃଆରୀ, ଆମେ ଜାନୁଆରୀ, ଫେବୃଆରୀ ଆଣ୍ଡ ମାର୍ଚ୍ଚ, କେବଳ 3 ମାସରେ ତାହା ଆପଣମାନେ ସରେଇ ପାରିବେ। ଏବଂ 3 ମାସ ଦ୍ୱାରା କ'ଣ ସରେଇ ପାରିଲେ ଆପଣମାନେ କ'ଣ କରିପାରିବେ? ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ 4 ଇୟର ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ତାହେଲେ ଆମ ପାଖରେ ଗୋଟେ ଏକ୍ସପେରିଏନ୍ସ ରହିବ କି ଆମେ ଏକ୍ସାମରେ କିଭଳି ଭାବରେ ଲେଖିପାରିବା। ତେଣୁ ଏହାକୁ ଆପଣମାନେ ଜରୁର ଆଟେଣ୍ଡ କରନ୍ତୁ, ଯଦି ଚାହୁଁଛନ୍ତି କି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଆସିଛି ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଆନ୍ସର କେଉଁ ଭଳିକା ଦେବା ଦରକାର। ତେଣୁ ସେ ସମସ୍ତ ଜାଣିବା ପାଇଁ ଆମର ମେମ୍ବରସିପ ଆପଣମାନେ ନେଇପାରିବେ ଏବଂ ଯଦି ନ ନେଲେ ତାହେଲେ ଆପଣଙ୍କ ଇଚ୍ଛା, ଆପଣମାନେ ନେଇପାରନ୍ତି ଏବଂ ନେଇ ମଧ୍ୟ ନ ପାରନ୍ତି। ତେଣୁ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।